ବିବାହ କରିବେ ଅମୀର ଖାନ। ନିଜର 60ତମ ବର୍ଥଡେରେ ଗର୍ଲଫ୍ରେଣ୍ଡଙ୍କ ପରିଚୟ କରାଇଲେ ବଲିଉଡ ଚକୋଲେଟ୍ ହିରୋ। ବେଙ୍ଗାଲୁରୁର ଗୌରୀ ସ୍ପାଟକୁ ତୃତୀୟ ବିବାହ କରିବେ ଅମୀର। ଗୌରୀଙ୍କ ସହ ତାଙ୍କର ଗତ 25 ବର୍ଷ ଧରି ପରିଚୟ ରହିଛି, କିନ୍ତୁ ଗତ ବର୍ଷଠାରୁ ପରସ୍ପରକୁ ଡେଟ୍ କରୁଛନ୍ତି। ଗୌରୀଙ୍କୁ ବିବାହ କରିବାକୁ ସେ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଗୌରୀ ସ୍ପାଟଙ୍କର ବେଙ୍ଗାଲୁରୁରେ ଏକ ସାଲୋନ୍ ରହିଛି। ବର୍ତ୍ତମାନ ସେ ଅମୀର ଖାନ ପ୍ରଡକ୍ସନରେ କାର୍ଯ୍ୟ କରୁଛନ୍ତି। ଗୌରୀ ୟୁନିଭର୍ସିଟି ଅଫ୍ ଆର୍ଟସ ଲଣ୍ଡନରେ ଶିକ୍ଷା ଗ୍ରହଣ କରିଛନ୍ତି। ତାଙ୍କର ଏକ 6 ବର୍ଷର ସନ୍ତାନ ରହିଛି। ଗୌରୀଙ୍କ ସହ ସମ୍ପର୍କ ନେଇ ତାଙ୍କ ପରିବାର ଖୁସି ବୋଲି କହିଛନ୍ତି ଅମୀର ଖାନ। ପୂର୍ବରୁ ରୀନା ଦତ୍ତ ଓ କିରଣ ରାଓଙ୍କୁ ବିବାହ କରିଥିଲେ ଅମୀର ଖାନ। 1986ରେ ରୀନା ଦତ୍ତଙ୍କୁ ଘରୁ ନେଇଯାଇ ବିବାହ କରିଥିଲେ। ସେତେବେଳେ ଉଭୟଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ରୀନାଙ୍କ ବିବାହରୁ ଦୁଇ ଜଣ ସନ୍ତାନ ରହିଛନ୍ତି, ଝିଅ ଇରା ଖାନ ଓ ପୁଅ ଜୁନେଦ ଖାନ। 2002ରେ ଉଭୟଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ପରେ 2005ରେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ ଅମୀର ଖାନ। 2022ରେ ଉଭୟଙ୍କର ଡିଭୋର୍ସ ହୋଇଥିଲା। କିରଣଙ୍କଠାରୁ ପୁଅ ଆଜାଦ ରହିଛି। ଉଭୟ ରୀନା ଓ କିରଣ ତାଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି। ଡିଭୋର୍ସ ପରେ ଏବେ ବି ଉଭୟଙ୍କ ସହ ସମ୍ପର୍କ ଭଲ ରହିଥିବା କହିଛନ୍ତି ଅମୀର। ଅମୀର ଖାନଙ୍କ ଶେଷ ଫିଲ୍ମ ଥିଲା ଲାଲ ସିଂ ଚଢ୍ଢା। 2022ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ ସେତେଟା ଭଲ ପ୍ରଦର୍ଶନ କରିପାରିନଥିଲା। ଅମୀରଙ୍କୁ ଆଗାମୀ ଫିଲ୍ମ ସୀତାରେ ଜମିନ ପରରେ ଦେଖିବାକୁ ମିଳିବ। ଏହା ସହ ଖୁବ୍ ଶୀଘ୍ର ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ ମହାଭାରତ ପାଇଁ ପ୍ରି ପ୍ରଡକ୍ସନ କାମ ଆରମ୍ଭ କରିବେ ବୋଲି କହିଛନ୍ତି ଅମୀର। 2007ରେ ତାରେ ଜମିନ ପର ସିନେମାରେ ନିର୍ଦ୍ଦେଶନାରେ ପାଦ ଥାପିଥିଲେ ଅମୀର ଖାନ। ଲାଇମଲାଇଟ୍ରୁ ଦୂରେଇ ରହୁଥିବା ଅମୀର କିନ୍ତୁ ଏବେ ନିଜ ପରବର୍ତ୍ତୀ ବିବାହ ପାଇଁ ଚର୍ଚ୍ଚାରେ ଅଛନ୍ତି। Bureau report, Kalinga TV.